ବହୁତ ସହିଲି, ଆଉ ସହି ହେଉନି। କେତେ ଆଉ ଶୁଣିବି ଏ ଅପବାଦ? ଯିଏ ନାହିଁ ସିଏ କହୁଛନ୍ତି ମୋତେ ବାଞ୍ଝ। ଆଉ ଏ ବନ୍ଧ୍ୟା ଅପବାଦରୁ ମୁକ୍ତି କ'ଣ ମୁଁ ପାଇବି ନାହିଁ? ହଁ, ବିବାହର 18 ବର୍ଷ ପରେ ବି ସନ୍ତାନଟିଏ ହେଉନି, ଆଉ ଯିଏ ଯେଭଳି ପାରୁଛି ସେମିତି ଅପବାଦ ମୋ ମୁଣ୍ଡ ଉପରେ ଥୋଇ ଦେଉଛି। ହଁ ଦର୍ଶକ ବନ୍ଧୁ, ବିବାହର 18 ବର୍ଷ ପରେ ବି ସନ୍ତାନ ନ ହେବାରୁ ବନ୍ଧ୍ୟା ଅପବାଦରୁ ମୁକ୍ତି ପାଇବା ପାଇଁ ଉତ୍ତରପ୍ରଦେଶର ଜଣେ ମହିଳା 6 ମାସ କାଳ ଗର୍ଭବତୀ ଥିବା ଅଭିନୟ କଲେ ଆଉ ଶେଷକୁ ଏକ ପ୍ଲାଷ୍ଟିକ କଣ୍ଢେଇ ଜନ୍ମ ଦେଲେ। କିନ୍ତୁ ଏସବୁ ନାଟକ ରଚିଥିଲେ ସେ ମହିଳା ଜଣକ, କାରଣ ତାଙ୍କୁ ବନ୍ଧ୍ୟା ଅପବାଦରୁ ମୁକ୍ତି ପାଇବାର ଥିଲା। ଆଉ ସେଥିପାଇଁ ସେ ଏଭଳି ଏକ ନାଟକ ରଚି ପ୍ଲାଷ୍ଟିକ କଣ୍ଢେଇକୁ ଜନ୍ମ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଏଭଳି ଏକ ଘଟଣା ଘଟିଛି ଲକ୍ଷ୍ନୌ ଇଟୁଆ ଜିଲ୍ଲା ବାଧପୁରା ଥାନା ଅନ୍ତର୍ଗତ ଉଦିମର ଅଞ୍ଚଳରେ। ମହିଳାଙ୍କର ସନ୍ତାନ ନ ହେବାରୁ ପରିବାର ପକ୍ଷରୁ ତାଙ୍କୁ ନୀତି ଖୁଣ୍ଟା ଦିଆଯାଉଥିଲା। ଅପବାଦର ପାହାଡ଼ ତାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଉଥିଲା। ହେଲେ ସେ ଏକ ଉପାୟ ପାଞ୍ଚିଲେ। ନିଜେ ଗର୍ଭବତୀ ଅଛନ୍ତି ବୋଲି ସମସ୍ତଙ୍କୁ ମିଛ କହିଲେ। ପରିବାର ଲୋକଙ୍କର ସନ୍ଦେହ ଯେମିତି ନ ହେବ, ସେଥିପାଇଁ ସ୍ଥାନୀୟ ଏକ ହେଲ୍ଥ ସେଣ୍ଟରକୁ ଯାଇ ମାସକୁ ମାସ ଚେକଅପ୍ ବି କରାଉଥିଲେ। କିନ୍ତୁ ହଠାତ୍ 6 ମାସ ପରେ ପରିବାର ଲୋକଙ୍କୁ ଭୂତାଇବା ପାଇଁ ପେଟ ବହୁତ ଜୋରେ କଷ୍ଟ ହେଉଛି ବୋଲି କହିଲେ। ଆଉ ତାପରେ ଏକ ପ୍ଲାଷ୍ଟିକ କଣ୍ଢେଇକୁ ରଙ୍ଗ ବୋଳି ଅସମ୍ପୂର୍ଣ୍ଣ ଶିଶୁ ଜନ୍ମ ହୋଇଛି ବୋଲି ଦାବି କଲେ। ଆଉ ପରିବାର ଲୋକେ ବି ପିଲା ପ୍ରେମରେ ଏତେ ଅନ୍ଧ ହୋଇଗଲେ ଯେ ପ୍ଲାଷ୍ଟିକ କଣ୍ଢେଇକୁ ସତ ବୋଲି ଭାବିନେଲେ। ଆଉ ସେମାନେ ବି ସେ ଅଧାଗଢ଼ା ଜନ୍ମିତ ଶିଶୁକୁ ସାଙ୍ଗେ ସାଙ୍ଗେ ଲୁଗାରେ ଗୁଡ଼ାଇ ସ୍ଥାନୀୟ ଏକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲେ। ଆଉ ଡାକ୍ତର ପରୀକ୍ଷା କରି କହିଲେ, ଏହା ଏକ ବାସ୍ତବ ଶିଶୁ ନୁହେଁ।